ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ ନାହିଁ, ଭଲ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି ନବୀନ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିସି ପଡ଼ିଆରେ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧନ କରିଛନ୍ତି ନବୀନ। ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଲ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସେ ଅପିଲ କରିଛନ୍ତି। ଏହାପରେ ଆସିକାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ବ୍ରହ୍ମପୁର ଲୋକସଭା ଆସନରେ ଲଗାତାର ତିନିଥର ବିଜୟ ହୋଇଛି ବିଜେଡି। ସେହିପରି 2019 ନିର୍ବାଚନରେ ଏହି ଲୋକସଭା କ୍ଷେତ୍ରର 7 ବିଧାନସଭା ଆସନ ମଧ୍ୟରୁ ବିଜେଡି 5ଟିରେ ଜିତିଥିଲା। ସେହିପରି ଆସିକା ଲୋକସଭା ଆସନରେ ବିଜେଡି ଲଗାତାର ବିଜୟୀ ଆସୁଛି। ଗତଥର ନିର୍ବାଚନରେ ଆସିକା ଲୋକସଭା କ୍ଷେତ୍ରର 7ଟି ଆସନ ମଧ୍ୟରୁ 6ଟିରେ ବିଜେଡି ବାଜିମାତ କରିଥିଲା। ଆସିକା ସଭା ପରେ ଫୁଲବାଣୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରକାଶ, ଏଠି ମୁଖ୍ୟମନ୍ତ୍ରୀଙ୍କ ସ୍ୱର ଏକଦମ ଶାଣିତ, ଶବ୍ଦ ତୀର ମାରିଛନ୍ତି ବିରୋଧୀଙ୍କୁ ଏବଂ ଲୋକଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ଚୋର ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ନାହିଁ, ଭଲ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦିଅନ୍ତୁ। ଏ କଥାକୁ କେମିତି ବୁଝିବାକୁ ଚେଷ୍ଟା କରିବା ଆମେ ଆପଣଙ୍କ ଠାରୁ?
ଦେଖନ୍ତୁ ପ୍ରିୟରଞ୍ଜନ, କହି ରଖିବି ଯେ ଗୋଟିଏ ପଟେ ଗୋପାଳପୁର ସମୁଦ୍ର, ଅନ୍ୟପଟେ ଜନସମୁଦ୍ର। ସେଇ ପରିବେଶ ଭିତରେ ଶାସକ ବିଜେଡିର ଯିଏ ସୁପ୍ରିମୋ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ବିରୋଧୀ ଦଳଙ୍କ ପ୍ରତି ଯେଉଁ କଟାକ୍ଷ କଲେ ତାହା ଜୋର କା ଝଟକା ଧୀରେ ସେ ଲାଗି ପରି ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଉ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, କାରଣ ପ୍ରତି ରାଜନୈତିକ ଦଳର ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ଲଢୁଛନ୍ତି, ସେମାନେ ତାଙ୍କର ଯିଏ ପ୍ରମୁଖ ନେତା ଅଛନ୍ତି, ଷ୍ଟାର ପ୍ରଚାରକ, ସେମାନେ ତ ଆସିକି କହିବେ ହିଁ କହିବେ। କିନ୍ତୁ ଯେହେତୁ ଇଏ ଯେଉଁ ଅଞ୍ଚଳ କଥା ଆମେ କହୁଛୁ, ବ୍ରହ୍ମପୁର ଲୋକସଭା ଆସନ ଠାରୁ ଆରମ୍ଭ କରିକି ତା ଅଧୀନରେ ଯେଉଁ ରହିଛି ବିଧାନସଭା ଆସନ ଗୁଡ଼ିକ, ଇଏ ହେଉଛି ବିଜେଡିର ଗଡ଼। ଲଗାତାର ଭାବେ ଏଠି ଲୋକମାନେ ବିଜେଡିକୁ ହିଁ ଆଶୀର୍ବାଦ ଦେଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ହିଁ ଆଶୀର୍ବାଦ ଦେଉଛନ୍ତି। ଏଣୁ ଖୋଲାଖୋଲି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜେଡିର ଯିଏ ଷ୍ଟାର ପ୍ରଚାରକ, ସିଏ ଆସି ସେଇଥିରେ ଆଉ ଟିକେ ରଞ୍ଜିକ ଲଗେଇଛନ୍ତି, ଅର୍ଥାତ୍ ଲୋକମାନଙ୍କୁ ଆଉ ଟିକେ ତ୍ୱରାନ୍ୱିତ କରିଛନ୍ତି, ଲୋକମାନଙ୍କୁ ଆଉ ଟିକେ ଆବେଗ ଭରା ନିବେଦନ କରିଛନ୍ତି ଯେ ଆପଣମାନେ କାହାକୁ ଭଲ ପାଉଛନ୍ତି, ଶଙ୍ଖକୁ ଭଲ ପାଉଛନ୍ତି କି ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି କି ମମତା ଯୋଜନାକୁ ଭଲ ପାଉଛନ୍ତି କି ମିଶନ ଶକ୍ତି ଯୋଜନାକୁ ଭଲ ପାଉଛନ୍ତି କି ମଧୁବାବୁ ପେନସନ ଯୋଜନାକୁ ଭଲ ପାଉଛନ୍ତି କି? ଯେତେବେଳେ ଲୋକଙ୍କ ଠାରୁ ସେମାନେ ସିଏ ହଁ ବୋଲି ଶୁଣିଛନ୍ତି, ଲୋକମାନେ ସମସ୍ୱରରେ ଯେତେବେଳେ କହିଛନ୍ତି, ସେତେବେଳେ ସେ ଆଉ ଗୋଟେ କଥାକୁ ଯୋଡ଼ିଛନ୍ତି ଯେ ତାହା ହେଲା ଯେ ଚୋର ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ନାହିଁ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ, ଡବଲ ଶଙ୍ଖରେ ଡବଲ ମୋହର ମାରନ୍ତୁ। ଏକଥା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ମୁଖ୍ୟମନ୍ତ୍ରୀ ସିଧାସଳଖ ଟାର୍ଗେଟ କରିଛନ୍ତି ସେମିତି କିଛି ପ୍ରାର୍ଥୀଙ୍କୁ ଯେଉଁମାନେ କି ଗୋଟେ ତାଙ୍କ ନାଁରେ, ଯେଉଁମାନଙ୍କ ନାଁରେ କି କେସ୍ ରହିଛି, ଯେଉଁମାନେ କି ଜେଲ୍ ଫେରନ୍ତା ହେଇ ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି। ଅନ୍ୟପଟେ ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି ଯେମିତିକି ତାଙ୍କ ବିଜେଡିର ମୁଖ୍ୟ ରଣନୀତିକାର ଅନ୍ୟତମ ଷ୍ଟାର ପ୍ରଚାରକ କହିଥିଲେ ଯେ ମ୍ୟାନିଫେଷ୍ଟୋ ଅର୍ଥାତ୍ ଯେଉଁ ବିଜେଡିର ଇସ୍ତାହାର ଦିନେ ଦୁଇ ଦିନ ଭିତରେ ପ୍ରକାଶ ପାଇବ, ଆଜି ତାହା ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇବ ବୋଲି ନିଜେ ଏଠି ଯେଉଁ ଉପସ୍ଥିତ ଥିଲେ ବିଜେଡିର ଅନ୍ୟତମ ଷ୍ଟାର ପ୍ରଚାରକ ବିକେ ପାଣ୍ଡିଆନ ମଧ୍ୟ କହିଛନ୍ତି। ତ ତାକୁ ନେଇକି ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହିଛି, କାରଣ ସେ ଏକଥା ମଧ୍ୟ ସୂଚାଇ ଦେଇଛନ୍ତି ଯେ ଅନ୍ୟ ବିରୋଧୀ ଦଳର ନେତାମାନେ ଯାହା ସବୁ ଇସ୍ତାହାର ଦିଅନ୍ତି ସେ ଲୋକଙ୍କୁ ବିଭ୍ରାନ୍ତିକର କରିବା ପାଇଁ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, କିନ୍ତୁ ବିଜୁ ଜନତା ଦଳ ଯାହା ଇସ୍ତାହାର ଦେଇଥାଏ ତାହା ହିଁ କାମରେ ଲଗାଇଥାନ୍ତି। ଆଉ ଏହା କଥା ମଧ୍ୟ ସେ କହିଥିଲେ ଯେ ଏମିତି ଗୋଟେ ଇସ୍ତାହାର ଆସିବ ଯାହାକି ଅନ୍ୟମାନଙ୍କୁ, ବିରୋଧୀ ଦଳଙ୍କୁ ଝଟକା ଦେବ ଆଉ ଲୋକ ଜନସାଧାରଣଙ୍କୁ ତାହା ଖୁସି ଦେବ। ତ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ନିଶ୍ଚିତ ରହିବ ଆଜି ସନ୍ଧ୍ୟାକୁ ଯେ କ'ଣ ଇସ୍ତାହାରରେ କ'ଣ ବିଜୁ ଜନତା ଦଳ ରଖିବ ଜନସାଧାରଣଙ୍କର ସ୍ୱାର୍ଥ ସାଧନ କରିବା ପାଇଁ, ଲୋକଙ୍କର ଜନ କଲ୍ୟାଣ କରିବା ପାଇଁ। ଆଜି ଯୋଉ ଏଠି
ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ ନାହିଁ, ଭଲ ପ୍ରାର୍ଥୀଙ୍କୁ ଆପଣ ଭୋଟ ଦିଅନ୍ତୁ, ଏ ପ୍ରକାର ନିବେଦନ କରିଛନ୍ତି, ଲୋକଙ୍କ ପାଖରେ ପ୍ରକାର ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ଗୋଟେ ବଡ଼ ବାର୍ତ୍ତା ଦେଉଛି, ଅର୍ଥାତ୍ ଇଏ ଯେଉଁ ଶବ୍ଦ ତୀର ଏ ବିରୋଧୀଙ୍କ କୋଉଠି ନା କୋଉଠି ନିଦ ହଜେଇ ଦେଉଥିବ। ଅଳ୍ପ କଥା କହିକି ଯେଭଳି ଭାବେ ମନ ଜିଣୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ସଭାରେ, ତାହା କନିଷ ସଭାସ୍ଥଳରୁ ଆଉ ଥରେ ପ୍ରମାଣିତ ହୋଇଗଲା। ଧନ୍ୟବାଦ। ଯୋଡ଼ି ହେଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।